ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ଏପିସୋଡ଼ରେ ଆମେ ଗୋମତୀ ଚକ୍ର କ'ଣ ଏବଂ ତା'ର ଉପକାରିତା କ'ଣ ସେ ବିଷୟରେ ଆମେ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ ନମଃ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଗୋମତୀ ଚକ୍ର ବିଷୟରେ ଜାଣିବା। ଏ ଗୋମତୀ ଚକ୍ର କ'ଣ ନା, ଏହା ଗୋମତୀ ନଦୀରୁ ମିଳିଥାଏ ଏବଂ ପ୍ରାୟ ଏହା ଉପରେ ଏକ ଚକ୍ର ଚିହ୍ନ ପରି ଦେଖାଯାଏ ଏବଂ 7 ଲେଖା ଥିଲା ପରି ଦେଖାଯାଏ ଏବଂ ଏହା ଏକ ମୂଲ୍ୟବାନ ପଥର କହିଲେ ଅତ୍ୟୁକ୍ତି ହେବନି ଏବଂ ଏହା ଶଙ୍ଖ ଭଳି ଏବଂ କଉଡ଼ି ଭଳି ଧଳା ରଙ୍ଗର ମିଳିଥାଏ ଏବଂ ହଳଦିଆ ରଙ୍ଗର ମଧ୍ୟ ମିଳିଥାଏ। ଏହି ଗୋମତୀ ଚକ୍ର ମାନେ ଗୋମତୀ ନଦୀରୁ ମିଳିଥିବାରୁ, ଯାହାକି ଜଳ ସହ ବିଶେଷ ସମ୍ବନ୍ଧ ରଖୁଥିବାରୁ ଏହା ଚନ୍ଦ୍ରଗ୍ରହର ପ୍ରତୀକ ମଧ୍ୟ ହୋଇଥାଏ। ଏହି ଗୋମତୀ ଚକ୍ରକୁ ଯଦି ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି ବା ଚନ୍ଦ୍ରର ଦୁଷ୍ପରିଣାମ ଯଦି ଜଣେ କିଏ ଭୋଗ କରୁଛନ୍ତି, ଯାହାଫଳରେ କି ଥଣ୍ଡା, ମାନସିକ ବିଚଳିତତା ଏବଂ ନାରୀ କଳହ ଇତ୍ୟାଦି ବିଭିନ୍ନ ସମସ୍ୟା ଦେଇ ଗତି କରୁଥାନ୍ତି, ଯଦି ସିଏ ଏହି ଗୋମତୀ ଚକ୍ରକୁ କ୍ଷୀର, ଗଙ୍ଗା ଜଳ ଏବଂ ଗୋମୂତ୍ରରେ ଭଲ ଭାବରେ ଶୋଧନ କରି ଏବଂ ଶିବ ମନ୍ଦିରରେ ପୂଜା କରି ତାକୁ ଯଦି ରୂପାରେ ମୁଦ୍ରିକା ବନେଇ ଧାରଣ କରନ୍ତି ବା ପେଣ୍ଡେଣ୍ଟ ବନେଇକି ଲକେଟ୍ ଭଳି ବେକରେ ପକାନ୍ତି, ତାହେଲେ ବିଶେଷ ଲାଭପ୍ରଦ ହେବେ। ସେହିପରି ଯେଉଁମାନଙ୍କର ବହୁତ ଧନର ସମସ୍ୟା ରହୁଛି, ସେମାନେ କ'ଣ କରିବେ ନା, 11ଟି ଗୋମତୀ ଚକ୍ର ଆଣି ତାକୁ ଏକ ନାଲି କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କ ପାଖରେ କୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ କିମ୍ବା ଅଷ୍ଟଲକ୍ଷ୍ମୀ ଯନ୍ତ୍ର କିମ୍ବା ମା ଶ୍ରୀ ଯନ୍ତ୍ର ସାମ୍ନାରେ ରଖି ତାକୁ ପୂଜା କରିବେ। ଧୂପ, ଦୀପ, ଚନ୍ଦନ, କର୍ପୂର, ଆଳତି ଇତ୍ୟାଦି ଦେଇ ଏବଂ ତା ଦେହରେ ଚନ୍ଦନ ଇତ୍ୟାଦି ଅର୍ପଣ କରିବେ ଏବଂ ଶ୍ରୀ ସୂକ୍ତ ପାଠ କରିବେ। ବିଶେଷ ଭାବରେ 3 ଥର କିମ୍ବା 7 ଥର ପାଠ କରିବେ ଏବଂ ତାକୁ ସେଇ ନାଲି କପଡ଼ାରେ ବାନ୍ଧି ନିଜର ଧନ ରଖିବା ସ୍ଥାନରେ ରଖିଲେ ବିଶେଷ ଲାଭପ୍ରଦ ହୋଇଥାଏ ଏବଂ ଧନର କୌଣସି ଅସୁବିଧା ଦେଖାଦେଇ ନଥାଏ। ସେହିପରି ଛୋଟ ଛୁଆମାନେ ଯଦି ଡରୁଥାନ୍ତି, ବିଶେଷ ଭାବରେ ବାରମ୍ବାର ଡରୁଥାନ୍ତି ଏବଂ ନଜର ଦୋଷ ତାଙ୍କୁ ଲାଗିଥାଏ, ତେବେ କ'ଣ କରିବେ ନା, 3ଟି ଗୋମତୀ ଚକ୍ରକୁ ଭଲ ଭାବରେ ଶୋଧନ କରିକି କ୍ଷୀର, ଗଙ୍ଗା ଜଳ, ଗୋମୂତ୍ର ଇତ୍ୟାଦିରେ ଶୋଧନ କରିକି ତାପରେ ତାକୁ କ'ଣ କରିବେ, ଗୋଟେ ନାଲି କପଡ଼ାରେ ବାନ୍ଧି ତାକୁ ନେଇଯିବେ ଏବଂ ହନୁମାନ ମନ୍ଦିରକୁ ନେଇକି ଯିବେ କୌଣସି ମଙ୍ଗଳବାର ଦିନ। ସେଇ ହନୁମାନ ମନ୍ଦିରରେ ନେଇକି ହନୁମାନଙ୍କର ଡାହାଣ କାନ୍ଧର ସିନ୍ଦୁର ଆଣି ସେଇ ଗୋମତୀ ଚକ୍ରରେ ଲଗେଇକି ନେଇ ଆସିବେ ଏବଂ ସେ ନାଲି କପଡ଼ାରେ ବାନ୍ଧିକି ଛୁଆର ଗଳାରେ ଯଦି ବାନ୍ଧିବେ, ତେବେ ସେ ଛୁଆକୁ ଆଉ ନଜର ଦୋଷ ଲାଗିବନି ଏବଂ ସେ ଆଉ ଭୟଭୀତ ହେବ ନାହିଁ। ସେହିପରି ଯେଉଁମାନଙ୍କର ପ୍ରମୋସନ୍ ହେଉନି, ବହୁତ ଚାକିରିରେ ବହୁତ ସମସ୍ୟା ଦେଖାଦେଉଛି, ସେ କ'ଣ କରିବେ ନା, 5ଟି ଗୋମତୀ ଚକ୍ରକୁ ଆଣି ତାକୁ ଶୋଧନ କରି ତାକୁ କୌଣସି ସୋମବାର ଦିନ ଶିବ ମନ୍ଦିର ନେଇ ତାକୁ ପୂଜା କରେଇକି ଆଣିବେ ଏବଂ ତାକୁ ନିଜ ପାଖରେ ରଖିବେ, ତେବେ ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରମୋସନ୍ ହେବ। ସେଇଭଳି ଯେଉଁମାନଙ୍କର ବାରମ୍ବାର ଗର୍ଭପାତ ହେଉଛି ବା ସମସ୍ୟା ରହୁଛି, ସେମାନେ କ'ଣ କରିବେ, ସେଇ ଗୋମତୀ ଚକ୍ରକୁ ଶୋଧନ କରି ତାକୁ ପୂଜା କରି ତାକୁ ଦୁଇଟି ଗୋମତୀ ଚକ୍ରକୁ ନାଲି କପଡ଼ାରେ ବାନ୍ଧି ତାକୁ ଅଣ୍ଟାରେ ବାନ୍ଧିଲେ ବିଶେଷ ଭାବରେ ଏହି ସମସ୍ୟା ଦୂରୀଭୂତ ହୋଇଥାଏ। ସେହିପରି ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ରହୁନି ଏବଂ ଖର୍ଚ୍ଚ ହେଇଯାଉଛି, ପଇସା ପାଖରେ ରହୁନି, ସେମାନେ କ'ଣ କରିବେ ନା ତିନିଟି ଗୋମତୀ ଚକ୍ରକୁ ଆଣି ତାକୁ ଶୋଧନ କରି କ୍ଷୀର ଗଙ୍ଗା ଜଳ ଇତ୍ୟାଦିରେ ଶୋଧନ କରି ଯେକୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ ତିନୋଟି ଗୋମତୀ ଚକ୍ରକୁ ଅଷ୍ଟଲକ୍ଷ୍ମୀ ଯନ୍ତ୍ର କିମ୍ବା ମା ଲକ୍ଷ୍ମୀଙ୍କ ଯନ୍ତ୍ର, ଶ୍ରୀଯନ୍ତ୍ର କିମ୍ବା ମା ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ରଖି ତାକୁ ପୂଜା କରିବେ ଏବଂ ଶ୍ରୀ ସୂକ୍ତକୁ ପାଠ କରିବେ ତ୍ରିବାର ଏବଂ ତାକୁ ହଳଦୀ ଚନ୍ଦନ ଇତ୍ୟାଦି ଦେଇ ପୂଜା କରିବେ। ତାପରେ ତାକୁ ଏକ ହଳଦିଆ କପଡ଼ାରେ ବାନ୍ଧି ତାକୁ ନିଜ ପର୍ସରେ ରଖିଲେ ବିଶେଷ ଭାବରେ ଆର୍ଥିକ ସଙ୍କଟରୁ ଆପଣ ଦୂରୀଭୂତ ହେବେ। ସେହିପରି ଆହୁରି ମଧ୍ୟ ଏହାର ଔଷଧୀୟ ଗୁଣ ମଧ୍ୟ ବହୁତ ରହିଛି ଗୋମତୀ ଚକ୍ରର। ଯେଉଁମାନଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ବିଶେଷ ଭାବରେ ରହୁଛି, ସେମାନେ କ'ଣ କରିବେ, ରାତିରେ କିଛି ଗୋମତୀ ଚକ୍ରକୁ ଭଲ ଭାବରେ ଧୋଇ ତାକୁ ପାଣିରେ ବତୁରେଇ ଦେବେ ଏବଂ ସକାଳେ ସେଇ ପାଣିକୁ ପିଇବେ। ତେବେ ବିଶେଷ ଭାବରେ ତାଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା, ଗ୍ୟାସ୍, ଏସିଡ଼ିଟି ଇତ୍ୟାଦି ଦୂରୀଭୂତ ହୁଏ ବୋଲି ପ୍ରମାଣ ରହିଛି। ସେହିପରି ଗୋମତୀ ଚକ୍ରକୁ ଆପଣ କ'ଣ କରିବେ, କୌଣସି ଶୁକ୍ଳପକ୍ଷ ଶୁକ୍ରବାର କିମ୍ବା ଦୀପାବଳି ହେଲା, ହୋଲି ହେଲା କିମ୍ବା ମହାଲକ୍ଷ୍ମୀଙ୍କର ପୂଜା ଦିନ ହେଲା, ଏହିସବୁ ଦିନମାନଙ୍କରେ ଆପଣ କ'ଣ କରିବେ, 11ଟି ଗୋମତୀ ଚକ୍ର ଆଣି ତାକୁ ଭଲ ଭାବରେ ଧୋଇକି ସଫା କରିକି ତାକୁ କ୍ଷୀର, ଗଙ୍ଗା ଜଳ ଏବଂ ପ୍ରଥମେ ଗୋମୂତ୍ର ତାକୁ ଧୋଇଦେବେ, ତାପରେ କ୍ଷୀର, ଗଙ୍ଗା ଜଳ ଇତ୍ୟାଦିରେ ତାକୁ ଶୋଧନ କରି ତାକୁ କ'ଣ କରିବେ, ଏକ ନାଲି କପଡ଼ାରେ ରଖିବେ ଏବଂ ତାକୁ ଧୂପ, ଦୀପ, ଚନ୍ଦନ ଇତ୍ୟାଦି ଦେଇ ପୂଜା କରିବେ ଏବଂ ମା ଲକ୍ଷ୍ମୀଙ୍କ ଆଗରେ ରଖି ପୂଜା କରିବେ ବା ଶ୍ରୀଯନ୍ତ୍ର ହେବା କିମ୍ବା ଅଷ୍ଟଲକ୍ଷ୍ମୀ ଯନ୍ତ୍ର ସାମ୍ନାରେ ରଖି ପୂଜା କରିବେ ଏବଂ ତାକୁ କ'ଣ କରିବେ, ଏକ ନାଲି କପଡ଼ାରେ ବାନ୍ଧି ଆପଣଙ୍କର ଘରର ଚୌକାଠରେ ଉପରେ ବାନ୍ଧିଦେବେ ବା ଘରର ମଝିଆମଝି ବାନ୍ଧିଦେଲେ ବିଶେଷ ଶୁଭପ୍ରଦ ହେବ। ଏବଂ ଯେଉଁମାନଙ୍କର ବିଜନେସରେ ବହୁତ ଆର୍ଥିକ ସମସ୍ୟା ଦେଖାଦେଉଛି ଏବଂ ଆର୍ଥିକ ଉନ୍ନତି ହେଇପାରୁନି, ସେମାନେ ମଧ୍ୟ ଏହି ନାଲି କପଡ଼ାରେ ବାନ୍ଧିଥିବା ଗୋମତୀ ଚକ୍ରକୁ ନିଜର ବିଜନେସ୍ କରୁଥିବା ବିଜନେସ୍ର ସାମ୍ନା ଦ୍ୱାରରେ ବା ମୁଖ୍ୟ ଦ୍ୱାରର ଚୌକାଠ ଉପରେ ବାନ୍ଧିଦେବେ, ତେବେ ତାଙ୍କୁ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ଏହି ଗୋମତୀ ଚକ୍ରକୁ ଆପଣମାନେ ଏହିପରି ଭାବରେ ବିଶେଷ କାର୍ଯ୍ୟରେ ଆପଣ ଲଗେଇ ପାରିବେ। ଏବଂ ଯଦି ଆପଣ ଆପଣଙ୍କର ଆର୍ଥିକ ଉନ୍ନତି ଏବଂ କୌଣସି ନଜର ଦୋଷ ଇତ୍ୟାଦି ଆପଣଙ୍କର ଶତ୍ରୁଠୁ ରକ୍ଷା ପାଇବା ପାଇଁ ଯଦି ଆପଣ ଏହି ଗୋମତୀ ଚକ୍ରକୁ ଧାରଣ କରିବାକୁ ଚାହୁଁଛନ୍ତି, ତେବେ ଏହି ଗୋମତୀ ଚକ୍ରକୁ ରୂପାରେ ନିର୍ମିତ କରି ଗୋଟେ ଲକେଟ୍ ଭଳିଆ କରି ବନେଇକି ତାକୁ ଆପଣ ଗଳାରେ ଧାରଣ କରିବେ, ଯେପରି ତାର ସାମ୍ନା ପଟ ବା ପ୍ଲେନ୍ ପଟଟି ଯେମିତି ଉପର ଆଡ଼କୁ ରହିବ ଏବଂ ଯେଉଁ ପଟଟା ଫୁଲିକି ରହିଛି ସେ ପଟଟା ପଛକୁ ଯେମିତି ରହିବ ବା ଚକ୍ର ଚିହ୍ନ ଥିବା ପଟଟି ସାମ୍ନାକୁ ଯେଭଳି ଭାବରେ ରହିବ ସେଇଟା ଦୃଷ୍ଟିରେ ରଖିବେ ଏବଂ ଗଳାରେ ଧାରଣ କରିବେ, ଯାହାଫଳରେ କି ବହୁତ କିଛି ସମସ୍ୟାରୁ ବା ଆର୍ଥିକ ସଙ୍କଟରୁ ଆପଣ ଦୂରୀଭୂତ ହେବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଗୋମତୀ ଚକ୍ର ଉପରେ ବିଶେଷ ଭାବରେ ଟିପ୍ପଣୀ। ଯଦି ଆପଣଙ୍କୁ ମୋର ଏହି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ ନମଃ।